ପଛେ ଯାହା ବି ହେଇଯାଉ ରଣା ବାବୁ, କିନ୍ତୁ ସେ ଆନିଆ ଯେମିତି ହେଲେ ବି ଏଠୁ ସିଧା ଜେଲ୍ ଯିବା ଦରକାର। ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବାକୁ ରାଜି ଅଛି।
ମଲ୍ଲିକା, ତମେ ଏଠି କ'ଣ କରୁଛ?
ମାଙ୍କ ପୁଅ ତ ତାଙ୍କ ହାତ ଛାଡ଼ିଦେଲେ, କିନ୍ତୁ ତାଙ୍କ ବୋହୂ ମଲ୍ଲିକା ସବୁବେଳେ ତାଙ୍କ ସାଙ୍ଗରେ ଅଛି। ମା ଆସିପାରିଲେନି, ସେଥିପାଇଁ ତାଙ୍କ ଜାଗାରେ ମୁଁ ଆସିଛି।
ଭାଇ, ଚାଲ ନା ଆମେ ସେପଟେ ବସିବା। କିଛି ଲୋକଙ୍କ ପ୍ରେଜେନ୍ସ ଥିବାରୁ ମୋତେ ବହୁତ ଅଣନିଶ୍ୱାସୀ ଫିଲ୍ ହେଉଛି।
ଅଜବ କଥା, ଏତେ ଛୋଟ ନିରୀହ ପିଲା ଏ କେସ୍ ମୋ ପାଖକୁ କାହିଁ ଆସିଛି?
Your honour, ଏତେ ଛୋଟ ପିଲା ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଗଲେ ନା? କିନ୍ତୁ ଏ ନିରୀହ ଦେଖାଯାଉଥିବା ଚେହେରା ପଛରେ ଗୋଟେ ବହୁତ ଭୟଙ୍କର କ୍ରିମିନାଲର ଚିନ୍ତାଧାରା ଲୁଚି ରହିଛି, ଯିଏ ତା ଜେଜେମାକୁ ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲା। Your honour, ଯାହାକୁ ଆପଣ ଛୋଟ ଛୁଆ ବୋଲି କହୁଛନ୍ତି, ତା ବିରୁଦ୍ଧରେ ସମସ୍ତ ପ୍ରମାଣ ମୁଁ କୋର୍ଟରେ ଜମା କରିସାରିଛି। ଏ ଛୁଆ କେବଳ ଗୋଟେ ଶୈତାନ ନୁହଁ ଜଜ୍ ସାହେବ, ୟାର ରାଗ ଖୁବ୍ ଭୟଙ୍କର। ସେ ଫାଇଲରେ ଶାଲିନୀ ମ୍ୟାଡ଼ାମଙ୍କର ହାତଲେଖା ସାକ୍ଷ୍ୟ ବି ଅଛି, ଯେଉଁଥିରେ ସେ କ୍ଲିଅରଲି ଲେଖିଛନ୍ତି ଏ ଛୁଆ ମେଘା ମ୍ୟାଡ଼ାମକୁ ଆରମ୍ଭରୁ ହିଁ ପସନ୍ଦ କରେନି।
ଆପଣ କିଛି କହୁନାହାନ୍ତି କାହିଁକି? ସେ ମୋ ଝିଅ ନାଁରେ କେତେ କ'ଣ କହିଯାଉଛନ୍ତି, ଆପଣ ଚୁପଚାପ ହେଇକି ତମାସା ଦେଖୁଛନ୍ତି।
Objection, milord.
Objection overruled.
ଶାନ୍ତ ହୁଅ ଆଦ୍ୟା, ତାଙ୍କୁ ସାରିବାକୁ ଦିଅ।
ଏ ଛୁଆ ଏତେ ଚାଲାକ ଆଉ ଚତୁର ଯେ ଗୋଟେ ଥର ଇଏ ମଲ୍ଲିକା ମ୍ୟାଡ଼ାମଙ୍କ ସାଙ୍ଗମାନଙ୍କ ଖାଇବାରେ ଲଙ୍କା ଗୁଣ୍ଡ ଆଉ ଅଠା ମିଶାଇ ଦେଇଥିଲା। ଜଲବି ମ୍ୟାଡ଼ାମକୁ ଖେଳଣା ବନ୍ଧୁକରେ ମାରି ମାରି ତାକୁ ହଇରାଣ ବି ମଧ୍ୟ କରିଥିଲା। ଆଉ ଏବେ ତ ସେ ମେଘା ମ୍ୟାଡ଼ାମକୁ ଜୀବନରେ ମାରିବାକୁ ଚେଷ୍ଟା କରି ସବୁ ସୀମା ପାର କରିଦେଇଛି ମିଲର୍ଡ।
ମିଛ କହୁଛନ୍ତି ଏ ଜଜ୍ ସାହେବ। ମୋ ଝିଅ ନାଁରେ ମାନେ ମିଛ କହୁଛନ୍ତି। ମୁଁ ମାନୁଛି ସାର୍ ଯେ ମୋ ଝିଅ ଟିକେ ଦୁଷ୍ଟ, କିନ୍ତୁ ସେ ଶୈତାନ ନୁହେଁ। ଆପଣ ନିଜେ ହିଁ କୁହନ୍ତୁ ଜଜ୍ ସାହେବ, 6 ବର୍ଷର ଏମିତି କୋଉ ଛୁଆ ଅଛି ଯିଏକି ଦୁଷ୍ଟ ନୁହେଁ? ପ୍ଲିଜ୍ ଜଜ୍ ସାହେବ, ଖାଇବାରେ ଲଙ୍କା ଗୁଣ୍ଡ ମିଶାଇବା ହଉ କି ଖେଳଣା ବନ୍ଧୁକରେ କାହାକୁ ହଇରାଣ କରିବା ହଉ, ଆପଣ ସେସବୁକୁ ମୋ ଝିଅ ଆନ୍ୟାର ପିଲାଳିଆମି ଭାବିକି କ୍ଷମା କରିଦିଅନ୍ତୁ। ପ୍ଲିଜ୍ ଜଜ୍ ସାହେବ, ପ୍ଲିଜ୍। ଆଉ ବାକି ରହିଲା ମାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିବା କଥା, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି ସାର୍, ଆନ୍ୟା ମାଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁନଥିଲା। ସେ ତ ବାସ୍ କେବଳ ପିଲର ତଳେ ଫସିଥିବା ତାର ସେଇ କଣ୍ଢେଇ ଖେଳଣାକୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲା। ଆଉ ସିଏ ଏତେ ଛୋଟ ପିଲାଟା ଜାଣିପାରିନଥିଲା ଯେ ତାର ଏଇ ଚେଷ୍ଟା ଯୋଗୁଁ କେତେବେଳେ ସେ ପିଲର ଗଳି ପଡ଼ିବ ଆଉ ମାଙ୍କ ଉପରେ ପଡ଼ିଯିବ। ପସନ୍ଦ ତ ଏମାନେ ମୋ ଝିଅକୁ କରନ୍ତିନି ଜଜ୍ ସାହେବ। ହାତରେ ନ ମାରି ଭାତରେ ମାରିଲା ଭଳି ମୋ ଝିଅକୁ ସେ ଘରୁ ବାହାର କରିବା ପାଇଁ ଏମାନେ ବାହାନା କରୁଛନ୍ତି। ଆରେ ଏଥର ତ ସେମାନେ ସୀମା ପାର କରିଯାଇଛନ୍ତି your honour. ମିଛ କହି ମୋର 6 ବର୍ଷର ଛୋଟ ଝିଅକୁ ଏମାନେ ଅପରାଧୀ ସଜେଇ ଦେଇଛନ୍ତି, କିନ୍ତୁ ସତ କଥା ହେଲା ଅପରାଧୀ ହେଉଛନ୍ତି ଏଇମାନେ ଜଜ୍ ସାହେବ। କାରଣ ଏମାନଙ୍କ ପାଖରେ ଗୋଟେ ଛୋଟ ଛୁଆର ନିରୀହପଣକୁ ବୁଝିବା ପାଇଁ ସାମାନ୍ୟତମ ମଣିଷ ପଣିଆ ଟିକେ ନାହିଁ।
ଆପଣ ଶୁଣିଲେ ତ ଜଜ୍ ସାହେବ, ଏଇଭଳି ସଂସ୍କାର ଦେଇଛି ସେ ତା ଝିଅକୁ। ଯୋଉଠି ମା ଏଇଭଳି, ସେଠି ଛୁଆ କ୍ରିମିନାଲ ହବନି ତ ଆଉ କଣ ହେବ? ଏକ ତ ଭୁଲ କରୁଛୁ, ତା ଉପରେ ପୁଣି ଦୋଷ ଆମ ଉପରେ ଲଦୁଛୁ। ଯଦି ତୋ ଝିଅ ଏତେ ସଚଳ ଆଉ ତା ପାଇଁ ତୋ ପାଖରେ କିଛି ପ୍ରମାଣ ଅଛି, ତାହେଲେ କୋର୍ଟରେ ଦାଖଲ କର। ନହେଲେ ଅଯଥାରେ ଏଠି ଚିତ୍କାର କଲେ ସତଟା ବଦଳି ଯିବନି।
Order, order. ଯଦି ଆପଣ ଦୁଇ ଜଣ କୋର୍ଟର ମର୍ଯ୍ୟାଦାକୁ ଉଲ୍ଲଂଘନ କରିବାକୁ ଚେଷ୍ଟା କରିବେ, ତାହେଲେ ବାଧ୍ୟ ହୋଇ ଆପଣ ଦୁଇ ଜଣଙ୍କୁ କୋର୍ଟ ରୁମରୁ ବାହାର କରିବାକୁ ପଡ଼ିବ।
Sorry your honour.
Adya, କାହିଁକି ତମେ ଏତେ ବ୍ୟସ୍ତ ହଉଛ? ମୁଁ ଅଛି ନା, ଆନ୍ୟାର କିଛି ବି ହବନି। ଏତିକି ତ ଭରସା ରଖ ମୋ ଉପରେ।
Your honour, ଏ ମା ଝିଅଙ୍କ ସଂସ୍କାର ଆପଣ ନିଜ ଆଖିରେ ଦେଖିଲେ। ଆନ୍ୟାର ଭିଡ଼ିଓ କ୍ଲିପ୍ସ, ସାକ୍ଷୀ ପ୍ରମାଣ ଆଉ ତାର ଏ ଛୋଟ ଛୋଟ କଥାରେ ଝଗଡ଼ା କରିବାର ସ୍ୱଭାବ, ଏସବୁକୁ ପ୍ରମାଣ କରିଦେଉଛି ଏ ଛୁଆ ସମାଜ ପାଇଁ ବହୁତ ବଡ଼ ବିପଦ ହୋଇ ଠିଆ ହେବ। ମୁଁ ବାସ୍ ମାନ୍ୟବର ଅଦାଲତଙ୍କ ସାମ୍ନାରେ ଏତିକି କହୁଛି, ଏ ଛୁଆ ଜମାରୁ ନିରୀହ ନୁହଁ, ବରଂ ଆବଶ୍ୟକତା ଠାରୁ ଆହୁରି ଅଧିକା ଦୁଷ୍ଟ ଇଏ। ଏମିତି ଛୁଆକୁ କ୍ଷମା ନୁହଁ ମିଲର୍ଡ, କେବଳ ସଜା ମିଳିବା ଦରକାର। That's all, Your Honour.
Your honour, ମୁଁ ମୋର ପ୍ରଥମ ସାକ୍ଷୀ ଦିବ୍ୟା ପଟ୍ଟନାୟକ, ଯିଏକି ଆନ୍ୟାର ମାଇଁ ଆଉ ପଟ୍ଟନାୟକ ପରିବାରର ଝିଅ, ତାଙ୍କୁ ସାମ୍ନାକୁ ଡାକିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
Permission granted.
ମ୍ୟାଡ଼ାମ୍, ଆପଣ ଆନ୍ୟା ବିଷୟରେ କ'ଣ ଜାଣିଛନ୍ତି?
ମାଇ ଲର୍ଡ, ଆନ୍ୟାକୁ ମୁଁ ପିଲାଟି ଦିନରୁ ଜାଣିଛି। ଯେମିତି ଡିଫେନ୍ସ ଲୟର କହିଲେ ସେମିତି ଆମ ଆନ୍ୟା ଆଦୌ ବି ନୁହଁ। ହଁ, ମୁଁ ମାନୁଛି ଆମ ଆନ୍ୟା ଦୁଷ୍ଟ ହେଇପାରେ, କିନ୍ତୁ ସେ କେବେ କାହାକୁ କ୍ଷତି ପହଞ୍ଚେଇ ନପାରେ। ଦିନେ ମୋତେ ବହୁତ ଜୋରେ ଜ୍ୱର ହେଇଥିଲା, ଆଉ ମୋ ପରିବାରର ଅନ୍ୟ ଲୋକଙ୍କ ପରି ସିଏ ବି ରାତି ସାରା ମୋ ହାତ ଧରି ମୋ ବେଡ୍ ପାଖରେ ବସିଥାଏ। ଆପଣ ହିଁ କୁହନ୍ତୁ, ଏମିତି ଗୋଟେ ସରଳ ନିରୀହ ଛୁଆ କେବେ କ'ଣ କାହାକୁ କ୍ଷତି ପହଞ୍ଚେଇ ପାରେ?
ଅବଜେକ୍ସନ ମାଇ ଲର୍ଡ। ଯିଏ ସାକ୍ଷୀ ଦେଇଛନ୍ତି ସେ ଆନ୍ୟାର ନିଜ ମାଇଁ, ତେଣୁ ନିଜ ଲୋକ ନିଜ ଲୋକର ଫେଭରରେ ହିଁ କହିବ ନା।
Objection sustained.
ତ ଠିକ୍ ଅଛି, ମୁଁ ଆପଣଙ୍କ ସାମ୍ନାକୁ ଏମିତି ଜଣେ ଲୋକଙ୍କୁ ଡାକିବା ପାଇଁ ଚାହୁଁଛି ଯାହାଙ୍କର ଆନ୍ୟା ସହ କୌଣସି ସମ୍ପର୍କ ନାହିଁ, କିନ୍ତୁ ତାଙ୍କ ମୁହଁରୁ ବାହାରିବା ସତ ମାନ୍ୟବର ଜଜ୍ ସାହେବ ଜାଣିବା ନିହାତି ଦରକାର।
Permission granted.
ଆସନ୍ତୁ ସାର୍,
Principal sir,
ଅଂଶ, ପ୍ରିନ୍ସିପାଲ ସାର୍ଙ୍କୁ ତମେ ଡାକିଛ?
ଦେଖ ଆଦ୍ୟା, ଆନ୍ୟାକୁ ନିର୍ଦ୍ଦୋଷରେ ଘରକୁ ଫେରେଇ ନେବା ପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ କେବଳ ସେୟା ହିଁ କରିଛି।
ମୁଁ ଆନ୍ୟା ପଢ଼ୁଥିବା ସ୍କୁଲର ପ୍ରିନ୍ସିପାଲ your honour. Anya ଖାଲି ଜଣେ ବ୍ରିଲିଆଣ୍ଟ ଝିଅ ନୁହେଁ, ଆମର ପୁରା ସ୍କୁଲରେ ଏ ବର୍ଷ ସ୍ପୋର୍ଟସରେ ବହୁତ ଗୁଡ଼ାଏ ମେଡ଼ାଲ ସେ ଜିତିଛି। ଭଲ ପଢ଼ୁଥିବା ଯୋଗୁଁ ଏ ପିଲା ବର୍ଷ ସାରା ମୋ ନଜରରେ ଅଛି। ମୋତେ ଲାଗୁଛି ଆନ୍ୟା ଉପରେ ଯେଉଁ ଆରୋପ ଲାଗିଛି ସେ ଭିତ୍ତିହୀନ, ଏକଦମ ମିଛ। ଏତେ ବୁଝିବାର, ଏତେ କେୟାରିଂ ଝିଅ କାହାର କ୍ଷତି କରିବ, ଏକଥା କେବେ ବି ସମ୍ଭବ ହେଇନପାରେ। ଆଉ ଯଦି ସେଭଳି କିଛି କରିଥିବ ତାହେଲେ ସେ ଅଜାଣତରେ ଏ କାମ କରିଥିବ ଜଜ୍ ସାହେବ, ନହେଲେ ତାର ଉଦ୍ଦେଶ୍ୟ କେବେ ବି ମନ୍ଦ ନୁହେଁ। କେବଳ ଆନ୍ୟା ନୁହେଁ your honour, ଆନ୍ୟାର ମାମା ଆଦ୍ୟା ମ୍ୟାଡ଼ାମ୍ ବି ସ୍କୁଲର ସବୁ ଷ୍ଟୁଡେଣ୍ଟଙ୍କର ଫେଭରାଇଟ୍ ଟିଚର। ଜଣେ ଏତେ ଭଲ ଟିଚର କେବେ ତାଙ୍କ ଝିଅକୁ ଖରାପ ସଂସ୍କାର ଦେଇନପାରନ୍ତି।
ଆପଣ ଏବେ ଆସିପାରନ୍ତି। Your honour, ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଆନ୍ୟା ଯେ ସ୍କୁଲରେ ପଢ଼ୁଛି ସେ ସ୍କୁଲର ଟ୍ରଷ୍ଟି ହେଉଛନ୍ତି ମଲ୍ଲିକା ମ୍ୟାଡ଼ାମ୍, କିନ୍ତୁ ଏ ବିଷୟରେ ସିଏ ମାନ୍ୟବର ଅଦାଲତକୁ କିଛି ବି ଜଣାଇ ନାହାନ୍ତି। ଏବେ ଏବେ ପ୍ରିନ୍ସିପାଲ ସାର୍ ଯେଉଁ ବୟାନ ଦେଇଗଲେ, କ'ଣ ସିଏ ବି ଗୋଟେ କାହାଣୀ?
ତ ଏଥିରୁ ଆପଣ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ସ୍କୁଲରେ କିଛି ଅଲଗା ଆଉ ଘରେ କିଛି ଅଲଗା ବିହେଭ୍ କରିଥାନ୍ତି।
ଅବଜେକ୍ସନ your honour, ବିନା ଅନୁମତିରେ ମ୍ୟାଡ଼ାମ୍ ମଝିରେ କଥା କହିପାରିବେନି।
Objection overruled.
My lord, ୟାଙ୍କୁ କୁହନ୍ତୁ, ଆନ୍ୟା ନିର୍ଦ୍ଦୋଷ ଯଦି ଏଥିପାଇଁ କିଛି ପ୍ରମାଣ ଅଛି? ଯଦି ଅଛି ତାହେଲେ ଏମାନେ ଅଦାଲତରେ ସେ ପ୍ରମାଣ ଦାଖଲ କରନ୍ତୁ। ଏମିତି ଏକତରଫା ସାକ୍ଷୀରେ ଏ କେସ୍ କେବେ ସଲ୍ଭ ହେଇପାରିବନି ମିଲର୍ଡ।
ଉଭୟ ପକ୍ଷର କଥାକୁ ମୁଁ ମନ ଦେଇ ଶୁଣିଛି। କୋର୍ଟକୁ ଏବେ ଅଧଘଣ୍ଟା ପାଇଁ ମୁଲତବୀ ରଖାଗଲା, ତାପରେ ନିଷ୍ପତ୍ତି ଶୁଣାଯିବ।
ଏପର୍ଯ୍ୟନ୍ତ ତ ସବୁ ଠିକଠାକ ଚାଲିଛି ଜଲେବି, କିନ୍ତୁ ହଠାତ୍ ପ୍ରିନ୍ସିପାଲ ଆସି କୋର୍ଟରେ ସାକ୍ଷୀ ଦେବା, ଭଗବାନ କରନ୍ତୁ ଇଏ ବାଜି ପଲଟେଇ ନ ଦଉ।
ଓହୋ ଦିଦି, ତମେ ଜମା ବି ଚିନ୍ତା କରନି। ତମେ ତ ଏତେ ବଢ଼ିଆ ଚାଲ ଚଲେଇ ସାରିଲଣି, ଏଥର ତ ତମେ ବାଜି ଜିତିବ। ଆଉ ସେ ଆଦ୍ୟା ତମର କିଛି ବି କରିପାରିବନି। ତାପରେ ବି ତା ଝିଅକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତା ପାଖରେ ତ ପ୍ରମାଣ ଥିବା ଦରକାର ନା।
ସେ ମା ଝିଅକୁ ଘରୁ ବାହାର କରିବା ଚକ୍କରେ ମୁଁ ମାଙ୍କ ଜୀବନ ବି ବାଜିରେ ଲଗେଇ ଦେଇଛି। ସେ ପିଲର ଯଦି ଆଉ ଟିକେ ଜୋରରେ ପଡ଼ିଥାନ୍ତା, ତାହେଲେ ସେ ବୁଢ଼ୀର ଜୀବନ ବି ଯାଇଥାନ୍ତା। ବେଳେବେଳେ ଭାବୁଛି, ଯଦି ସତକୁ ସତ ସେତେବେଳେ ସେ ବୁଢ଼ୀର ଜୀବନ ଚାଲି ବି ଯାଇଥାନ୍ତା, ତାହେଲେ ଭଲ ହିଁ ହେଇଥାନ୍ତା। ଏଇ କୋର୍ଟ ଫୋର୍ଟ ଚକ୍କରରେ ଆଉ ମଣିଷକୁ ପଡ଼ିବାକୁ ହେଇନଥାନ୍ତା। ସେ ଆନ୍ୟା ସିଧାସଳଖ ଜେଲ୍ ଯାଇଥାନ୍ତା ଆଉ ଆଦ୍ୟା ସବୁଦିନ ପାଇଁ ମୋ ରାସ୍ତାରୁ ହଟି ଯାଇଥାନ୍ତା। ବାସ୍ ଥରେ ଖାଲି ଜଜ୍ ସାହେବଙ୍କ ନିଷ୍ପତ୍ତି ଆମ ସପୋର୍ଟରେ ହେଇଯାଉ ଜଲେବି, ତାପରେ ତ ସେ ଆଦ୍ୟାକୁ ମୁଁ ଦେଖିନେବି। ହଉ ଚାଲ ଯିବା, ସେ ଆଦ୍ୟାର ହାରି ଯାଇଥିବା ମୁହଁ ଦେଖିବାରେ ବହୁତ ମଜା ଆସିବ। ଚାଲ।
ତା ମାନେ ଏସବୁ ମଲ୍ଲିକାର ଚାଲ, ଆନ୍ୟାକୁ ଜେଲ୍ ପଠେଇବା ଆଉ ଆଦ୍ୟା ଭାଉଜଙ୍କୁ ତା ରାସ୍ତାରୁ ହଟେଇବା ପାଇଁ ସିଏ ବଡ଼ ମାଙ୍କ ଜୀବନକୁ ବାଜିରେ ଲଗେଇ ଦେଇଛି। ହେ ଭଗବାନ, ଇଏ ତ ବହୁତ ଭୟଙ୍କର। ନା, ମତେ ଏସବୁ ବିଷୟରେ ସବୁ ସତ କଥା ଭାଉଜଙ୍କ ଆଗରେ କହିବାକୁ ପଡ଼ିବ। ହଁ।
ଉଭୟ ପକ୍ଷର କଥାକୁ ଧ୍ୟାନର ସହିତ ଶୁଣିଲା ପରେ ଆଉ ସେ ଦିନର ଭିଡ଼ିଓ ରେକର୍ଡ଼ିଂକୁ ଭଲ ଭାବରେ ଦେଖିବା ପରେ ମୋତେ ଏ କଥା କହିବାକୁ ପଡ଼ୁଛି କି ହୁଏତ କିଛି ସାକ୍ଷୀ ଆନ୍ୟା ସପକ୍ଷରେ ଯାଇଥାଇପାରେ, କିନ୍ତୁ ଅଦାଲତ କେବଳ ସାକ୍ଷୀମାନଙ୍କ କଥାକୁ ନେଇ ନୁହେଁ, ଉପଯୁକ୍ତ ପ୍ରମାଣକୁ ବିଚାରକୁ ନେଇ ନିଷ୍ପତ୍ତି ଶୁଣାଏ। ଆଉ ଭିଡ଼ିଓ ରେକର୍ଡ଼ିଂ ଏ କଥାରୁ ସ୍ପଷ୍ଟ ପ୍ରମାଣିତ କରିଦେଉଛୁ ଯେ ଆନ୍ୟା ମେଘା ମ୍ୟାଡ଼ାମଙ୍କ ବାର୍ଥଡେ ପାର୍ଟି ଦିନ ଜାଣି ଶୁଣି ସେ ପିଲାକୁ ତାଙ୍କ ଉପରକୁ ପକେଇଛି। ଆନ୍ୟା ତା ଜେଜେମା ମେଘା ପଟ୍ଟନାୟକଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିବା କଥା ସତ।
ନାଇଁ, ନାଇଁ, ନାଇଁ।
ତେଣୁ ସେଥିପାଇଁ ଅଦାଲତ ଆନ୍ୟା ପଟ୍ଟନାୟକଙ୍କୁ ଦୋଷୀ ସାବ୍ୟସ୍ତ କରି।
ରୁହନ୍ତୁ ଜଜ୍ ସାହେବ,
ମିଷ୍ଟର ଅଂଶ, ଅଦାଲତ ନିଷ୍ପତ୍ତି ଶୁଣାଉଛନ୍ତି ଆଉ ଆପଣ ତା ମଝିରେ।
ଅପରାଧ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଜଜ୍ ସାହେବ, କିନ୍ତୁ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣେଇବା ଆଗରୁ କେବଳ ଥରୁଟିଏ ଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତାପରେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ନିଷ୍ପତ୍ତି ଶୁଣେଇବେ। ପ୍ଲିଜ୍ ଜଜ୍ ସାହେବ, ପ୍ଲିଜ୍।
ମିଷ୍ଟର ଅଂଶ, ଅଦାଲତ ନିଷ୍ପତ୍ତି ଶୁଣାଇଲା ବେଳେ ମଝିରେ କୌଣସି ନୂଆ ପ୍ରମାଣ ପେଶ କରାଯାଏନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।